ଜାତୀୟ ପତାକାକୁ ଅସମ୍ମାନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜାରଡା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଗତକାଲି ସନ୍ଧ୍ୟା 7:30 ଯାଏଁ ଉଡୁଥିଲା ଜାତୀୟ ପତାକା। ପତାକା ଅବତରଣ କରିବା ସମୟ ଅତିବାହିତ ହୋଇଯାଇଥିଲେ ବି କେହି ଆସିନଥିଲେ। ସ୍କୁଲରେ ତାଲା ପଡ଼ିଥିଲା। ସ୍ଥାନୀୟ ଲୋକେ ବାରମ୍ବାର ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଫୋନ୍ କରିଥିଲେ ମଧ୍ୟ ନ ଉଠାଇବାରୁ ପୋଲିସକୁ ଖବର ଦେଇଥିଲେ। କପ୍ତିପଦା ପୋଲିସ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଫୋନ୍ କରିଥିଲେ। ସେ ଫୋନ୍ ନ ଉଠାଇବାରୁ ପୋଲିସ ପାଚେରୀ ଡେଇଁ ପତାକା ଅବତରଣ କରିଥିଲେ। ତେବେ ପତାକା ଖଦି କପଡ଼ା ବଦଳରେ ଟେରିକଟ କପଡ଼ାରେ ତିଆରି ହୋଇଥିଲା। ତେବେ ପତାକାକୁ ଅସମ୍ମାନ କରାଯାଇଥିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କପ୍ତିପଦା ଥାନା ଏଏସ୍ଆଇ କହିଛନ୍ତି। ତେବେ ଏ ସମ୍ପର୍କରେ ବିଇଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜାତୀୟ ପତାକାକୁ ଅସମ୍ମାନ କରି ବର୍ତ୍ତମାନ 7:30 ଟାଇମ୍ ହେଲାଣି, ଜାତୀୟ ପତାକା ସେମିତି ତାର ଉଡ଼ୁଛି। ତ ମ୍ୟାଡ଼ାମକୁ ଫୋନ୍ କଲା ପରେ ବି ମ୍ୟାଡ଼ାମ ଆସୁନାହାନ୍ତି ଯେ ଜାତୀୟ ପତାକା ଖୋଲିବା ପାଇଁ। ତ ବର୍ତ୍ତମାନ ସେ ଥାନାବାଲା ଆସିକି ପାଚେରୀ ଡେଇଁ ଜାତୀୟ ପତାକାଟି ଖୋଲି ନେଇ ସେ ପଳେଇଲେ।
ଶିକ୍ଷା ବିଭାଗ ସହିତ କପ୍ତିପଦା ବ୍ଲକରେ ଯୋଗାଯୋଗ କରିଥିଲି। ସେମିତି ଏତିକି ଜାଣିଲି ଯେ ତାଙ୍କ ସିଆରସିସି କ୍ଲଷ୍ଟରରେ ଯିଏ ଅଛନ୍ତି, ସେ ତ ପାରିବ, ସେ ତାଙ୍କ ଶିକ୍ଷୟିତ୍ରୀଙ୍କ ସହିତ, ପ୍ରଧାନ ଶିକ୍ଷୟିତ୍ରୀ ଯୋଗାଯୋଗ କରୁଥିଲେ। ଏଇଟା ତ ମୁଁ ଯେହେତୁ ଜାତୀୟ ପତାକାର ଅବମାନନା ଜିନିଷ, ତେଣୁ ଆଇନ ଅନୁସାରେ ଯାହା।